ପାକିସ୍ତାନ କରିବ ମଧ୍ୟସ୍ଥତା ଆଉ ସାଉଦି ଆରବ, ତୁର୍କୀ ଓ ଇଜିପ୍ଟ ସହ ଆଲୋଚନା କରିବ ପାକିସ୍ତାନ। ଆଉ ଆଲୋଚନା ନେଇ ବର୍ତ୍ତମାନ ସୂଚନା ଦେଲା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ। ଆଜି ଓ ଆସନ୍ତାକାଲି ଲଗାତାର 2 ଦିନ ଧରି ଆଲୋଚନା ହେବ। ତେବେ ଆଲୋଚନା ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯୁଦ୍ଧ ବନ୍ଦ ନେଇ ବୈଠକରେ ଆଲୋଚନା ହେବ ଆଉ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ନେଇ ବି ଆଲୋଚନା କରାଯିବ। ତେବେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦର ଏହାର ନେତୃତ୍ୱ ନେଉଛନ୍ତି। ସେପଟେ ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ବୈଠକ ପୂର୍ବରୁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଟେଲିଫୋନରେ କଥା ହୋଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପ୍ରଥମେ ପାକିସ୍ତାନର ମଧ୍ୟସ୍ଥତାକୁ ନା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏବେ ପାକିସ୍ତାନ ମଧ୍ୟସ୍ଥତା କରିବାକୁ ଆସିଛି। ଆଉ ବର୍ତ୍ତମାନ ଯୋଉ ମଧ୍ୟସ୍ଥତା ଚାଲିବ, ଇଏ ବୈଦେଶିକ ମନ୍ତ୍ରୀ ସ୍ତରରେ ଚାଲିବ ଆଉ ଏହାର ନେତୃତ୍ୱ ବର୍ତ୍ତମାନ ପାକିସ୍ତାନ ନେବ। ସେପଟେ ତୁର୍କୀ ରହିବ, ସାଉଦି, ଇଜିପ୍ଟ ଇଏ ବର୍ତ୍ତମାନ ଆଲୋଚନା କରିବେ। ମୁଖ୍ୟତଃ ତିନି ଦେଶ ଯିଏକି ପାକିସ୍ତାନ, ଇଜିପ୍ଟ ଆଉ ତୁର୍କୀ, ଇଏ ବର୍ତ୍ତମାନ ନେତୃତ୍ୱ ନେବେ। ସାଉଦି ଆରବ ସହିତ ବି କଥା ଆଉ ଆଲୋଚନା ଚାଲିବ, ସେପଟେ ଇରାନ ସହିତ ଆଲୋଚନା ଚାଲିବ, ଆମେରିକା ସହିତ ଆଲୋଚନା ଚାଲିବ। ଆଉ ଇଏ ଆଲୋଚନା 2 ଦିନ ଧରି ଚାଲିବ, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ଆଲୋଚନା ହେବ। ଆଲୋଚନା ପରେ ହୁଏତ ଜଣାପଡ଼ିବ ଯେ ଇଏ ପାକିସ୍ତାନର ମଧ୍ୟସ୍ଥତା କେତେ ସୁଫଳ ସାବ୍ୟସ୍ତ ହେଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଜିଠୁ ଆଲୋଚନା ହେଉଛି, ଗୋଟେ ଆଶା ରଖାଯାଉଛି, ଆଶା ମଧ୍ୟ ଉଜ୍ଜୀବିତ ହେଉଛି ଯେ ହୁଏତ ଇଏ ଆଲୋଚନା ସଫଳ ହୋଇ ହେବ କିମ୍ବା ଯୁଦ୍ଧ ବନ୍ଦ ହେବ, ଇଆର ବର୍ତ୍ତମାନ ତ ସ୍ପଷ୍ଟତା ନାହିଁ। କିନ୍ତୁ ତାପରେ ବି ପାକିସ୍ତାନ ଏ ଉଦ୍ୟମ ବର୍ତ୍ତମାନ ଚଲାଇଛି। ତାରି ଭିତରେ କିନ୍ତୁ ଅନ୍ୟପଟେ ବି ଦେଖୁଛୁ ଯେ କେମିତି ଆମେରିକା ଆଉ ଇରାନ, ଆମେରିକା ପୁଣି ଥରେ ଆକ୍ରମଣ ଇରାନ ଉପରେ କରିଛି। ଇରାନ ବି ବର୍ତ୍ତମାନ ପୁଣି ପ୍ରସ୍ତୁତ ହେଉଛି, ଯଦି ଆମେରିକା ଗ୍ରାଉଣ୍ଡରେ ଅପରେସନ କରେ ମୁହଁତୋଡ଼ ଜବାବ ଦେବା ପାଇଁ ଇରାନ ବି ପ୍ରସ୍ତୁତ ହେଉଛି। ଆଉ ତାରି ଭିତରେ ଇଏ ହେଉଛି ମଧ୍ୟସ୍ଥତାର ଖବର। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୌମେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଇଏ ପାକିସ୍ତାନ ମଧ୍ୟସ୍ଥତା କରିବ, ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୁଣି ଥରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇକି ଆଶା ଉଜ୍ଜୀବିତ ହେଲା ପାକିସ୍ତାନର। ବର୍ତ୍ତମାନ ଏ ଖବର ବି ସାମ୍ନାକୁ ଆସିଗଲାଣି ଯେ 2 ଦିନ ଧରିକି ପାକିସ୍ତାନ ଇଏ ମଧ୍ୟସ୍ଥତାର ଆଲୋଚନା କରିବ।
ପାକିସ୍ତାନ ଆଲୋଚନା କରିବା କଥା। ଆମେ 5 ଦିନ ସିଜ୍ ଫାୟାର ଦେଖିଥିଲୁ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ 5 ଦିନ ସିଜ୍ ଫାୟାର କରିଥିଲେ, ସେତେବେଳେ ସେ କହିଥିଲେ ଇସଲାମାବାଦରେ ଏମିତି ଡିସ୍କସନ ହବ ଏବଂ ସେଥିରେ ଆପଣଙ୍କର ମିଶର କୁହନ୍ତୁ, ଇଜିପ୍ଟ କୁହନ୍ତୁ, ଏମାନେ ତୁର୍କୀ, ଏମାନେ ମିଡିଏଟିଂ ରେ ହେଲ୍ପ କରିବେ। ବର୍ତ୍ତମାନ ପାକିସ୍ତାନରେ ମିଡିଏସନ କାମ ଟ୍ରମ୍ପ କହିବାର ଅର୍ଥ ହଉଛି ପାକିସ୍ତାନ ହଉଛି ଆମେରିକାର ଚାଟୁକାର। ଏବଂ ଯୁଦ୍ଧକୁ ଯୋଉ ଏକ ମାସ ବିତି ଯାଇଛି, ଏକ ମାସ ଭିତରେ ଯଦି ଆମେ ଦେଖିବା ତେବେ ବୋଥ ସାଇଡକୁ ଯଦି ରେଟିଂ କରାଯାଏ, ଏବେ ଯୁଦ୍ଧରେ କିଏ କଣ ପାଇଲା, କିଏ କଣ ହରେଇଲା, ତେବେ ଏପଟେ ଯଦି ଦେଖିବା ଆମେରିକା ବର୍ତ୍ତମାନ ମ୍ୟାକ୍ସିମମ୍ ତାର ଏୟାରବେସ୍ ହରେଇଛି, ତାର ଇନଫ୍ରା ହରେଇଛି, ତା ସହିତ ତାର ଦାମିକା ଯୁଦ୍ଧପୋତ, ଦାମିକା ହତିଆର, ଦାମିକା ମିସାଇଲ ହରେଇଛି, ତା ସହିତ ଗୋଟେ ଫାଇନାନ୍ସିଆଲ ଲସ୍ ହେଇଛି। କିନ୍ତୁ ଆମେରିକା ଯାହା ଚାହିଁଥିଲା, ରେଜିମ୍ ଚେଞ୍ଜ, ହୋର୍ମୁଜ ପ୍ରଣାଳୀକୁ ଦଖଲ କରିବା, ପରମାଣୁ ସର୍ତ୍ତ ବାବଦରେ ସାଙ୍କସନ୍ସ କଣ୍ଟିନ୍ୟୁ ରଖିବା ବା ଯେପରି ଭାବରେ ସେ ଗୋଟେ ଭେନେଜୁଏଲା ଭଳିଆ ସମ୍ପୂର୍ଣ୍ଣ ଗାଦିକୁ ଅକ୍ତିଆର କରିବାର ସବୁ ପ୍ଲାନ୍ ତାର ଫେଲ ହେଇଛି। ଏପଟେ ଯଦି ଆମେ ଦେଖିବା ଇରାନ କଥାକୁ, ତେବେ ଇରାନ ଘରୋଇ ଅସ୍ତ୍ରଶସ୍ତ୍ର ଯେତିକି ତାର ଅଛି, ନିଜେ ଯାହା ତିଆରି କରିଛି, ଡ୍ରୋନ୍ କଥା କହିବା ବା ବାଲିଷ୍ଟିକ ମିସାଇଲ କଥା କହିବା, ଯୋଉ ନଷ୍ଟ ସେ କରିଛି, କାରଣ ଇରାନ ଓ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧ ହେଇଛି, ଏଥିରେ ଆମେରିକାର ପ୍ରକ୍ସି ହେଲା ଇସ୍ରାଏଲ। ତେଣୁ ବର୍ତ୍ତମାନ ଏ ଯୁଦ୍ଧରେ 12ଟି ଦେଶକୁ ଟ୍ୟାଗ କରିକି ଆଟାକ୍ କରିଛି ଇରାନ ଏବଂ ଗୋଟେ ଲିଡରସିପର ଚେନ୍ ତାର ନଷ୍ଟ ହେଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସେ ଭିତରେ କୌଣସି ଜାଗାରେ ସେ ମୁଣ୍ଡ ନୁଆଇ ନାହିଁ, ନାହିଁ କୌଣସି ଜାଗାରୁ ଯୁଦ୍ଧାସ୍ତ୍ର ଇମ୍ପୋର୍ଟ କରିଛି। 1%, 1.5, 1.5% ଯୁଦ୍ଧର ହତିଆର ତାର ଇମ୍ପୋର୍ଟ ହଉଛି, ମ୍ୟାକ୍ସିମମ୍ ନୁହଁ। ତେଣୁ ବର୍ତ୍ତମାନ ଏ ଯୁଦ୍ଧକୁ ଯେତେବେଳେ ଲସେସ୍ ବହୁତ ହେଇଛି, ଲାଇଫ ଲସେସ୍ ହେଇଛି, ବର୍ତ୍ତମାନ ୱାର ଗ୍ରାଉଣ୍ଡ ୱାର କଥା ଆସିଛି ଦୁଇ ପକ୍ଷରୁ ଏବଂ ଖାର୍ଗ ଦ୍ୱୀପ ଦଖଲ କରିବା କଥା ଆସୁଛି, ହରମୁଜ ଦଖଲ କରିବା କଥା ଆସୁଛି, ଏ ସମୟରେ ମିଡିଏସନ କଥାରେ ସର୍ତ୍ତ କଥା ଆସିଛି। ଯୋଉ 15 ସୂତ୍ରୀ ସର୍ତ୍ତ ଟ୍ରମ୍ପ ରଖିଲେ ତାହା ଇରାନ ରାଜି ନାହିଁ, ଇରାନ ଯୋଉ 5ଟି ସର୍ତ୍ତ ରଖିଲା ତାହା ଆମେରିକା ରାଜି ନାହିଁ। ତେଣୁ ଏବେ ପାକିସ୍ତାନରେ ଇସଲାମାବାଦରେ କଥା ହେବା ଇରାନ ରାଜି ନାହିଁ। ବିଦେଶ ମନ୍ତ୍ରୀ ସିଧାସଳଖ ମନା କରିଛନ୍ତି, କାରଣ ଇରାନ ତାଙ୍କୁ ବିଶ୍ୱାସଘାତ କରିଛି। ଯୁଦ୍ଧରେ ଯୋଉ ଡାଟା ଲିକେଜ କରିଛି ହୁରମୁଜ ପ୍ରଣାଳୀ ବାବଦରେ ପାକିସ୍ତାନ ଆମେରିକାକୁ, ଏ କଥା ଇରାନକୁ ଖବର ହେଇଯାଇଛି। ତେଣୁ ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ସିଜ୍ ଫାୟାର ଟକରେ ପାକିସ୍ତାନ ସେମିତି ଆଗଭର ହେଇ ଆସିବ ଆଉ ପାକିସ୍ତାନର କଥା ଯେ ଇରାନ ଶୁଣିବ, ଏହା କେବେ ବି ସମ୍ଭବ ନୁହେଁ।
ଅର୍ଥାତ୍ ଇଏ ଯୋଉ ବର୍ତ୍ତମାନ ମଧ୍ୟସ୍ଥତା କରିବ ବୋଲି କୁହାଯାଉଛି, ଇଏ 2 ଦିନର ମଧ୍ୟସ୍ଥତା ପରେ କିଛି ଆଶାନୁତୀତ ସୁଫଳ ମିଳିବ ଇଏ ବର୍ତ୍ତମାନରୁ କହିବା ଗୋଟେ ଆଗତୁରିଆ ହେଇଯିବ, ଅର୍ଥାତ୍ ଇଏ ବିଫଳ ବି ହେଇପାରେ, ଆଉ ଯଦି ସଫଳ ହେଲା ନିଶ୍ଚିତ ଭାବରେ ଇଏ ବି ଭଲ ହେବ। ତେବେ ସୌମେନ୍ଦ୍ର ବାସା ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଗୋଟେ ଖବର ମଧ୍ୟ ଆସୁଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା ଯେ ଇରାନ ବିରୋଧରେ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନର ଆଶଙ୍କା ବଢ଼ିଛି, କାହିଁକିନା ମଧ୍ୟପ୍ରାଚ୍ୟରେ ପହଞ୍ଚିଛି ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ତ୍ରିପୋଲି, ଆଉ ୟୁଏସ୍ର ଏ ତ୍ରିପୋଲିରେ ଅଛନ୍ତି ୩,୫୦୦ ସୈନିକ, ଆଉ ସେମାନଙ୍କ ମଧ୍ୟରେ ୨,୫୦୦ ଅଛନ୍ତି କେବଳ ମେରାଇନ କମାଣ୍ଡୋ, ଆଉ ଯେଉଁମାନେ କି ଜଳ, ସ୍ଥଳ ଓ ଆକାଶରେ ଉଭୟଥିରେ ଅର୍ଥାତ୍ ଲଢ଼ିବାକୁ ସକ୍ଷମ ଅଛନ୍ତି। ଏଥିସହିତ ତ୍ରିପୋଲିରେ ମୁତୟନ ଅଛି F-35 ଯୁଦ୍ଧ ବିମାନ। F-35 ଯୁଦ୍ଧ ବିମାନ ହେଉଛି ଅତ୍ୟାଧୁନିକ ପଞ୍ଚମ ପିଢ଼ିର ଯୁଦ୍ଧ ଜାହାଜ, ଯାହାକି ରାଡାରରେ ଧରାପଡ଼େ ନାହିଁ, ଖୁବ୍ ମହଙ୍ଗା, ଆଉ ୟାର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବେଶ ଅଧିକ। ତେଣୁ ବର୍ତ୍ତମାନ ଏ F-35 ଯୁଦ୍ଧ ବିମାନ ତ୍ରିପୋଲିରେ ଆସିଛି, ତା ସହିତ ୩,୫୦୦ ସୈନ୍ୟ ଆସିଛି ଏବଂ ମେରାଇନ କମାଣ୍ଡୋ ମାନେ ବି ଏଥିରେ ଅଛନ୍ତି। ତ ଦେଖୁଛୁ ଗୋଟେ ପଟେ ହେଉଛି ୟୁଏସ୍ର ତ୍ରିପୋଲି ଯେତେବେଳେ ମଧ୍ୟପ୍ରାଚ୍ୟରେ ପହଞ୍ଚିଛି, ସେପଟେ ଆମେରିକାକୁ ପୁଣି ଧମକାଇଛି ଇରାନ। ଇରାନ ଖବରକାଗଜ ମାଧ୍ୟମରେ ଇଏ ଚେତାବନୀ ଦିଆଯାଇଛି। ପେପର ଦେଖୁଛନ୍ତି ଆପଣ, ତେହରାନ ଟାଇମ୍ସ, ସେଥିରେ ଲେଖା ହେଇଛି welcome to ହେଲ୍, ଅର୍ଥାତ୍ ଆପଣଙ୍କୁ ନର୍କକୁ ସ୍ୱାଗତ ବୋଲି ହେଡଲାଇନ କରାହେଇଛି, ଆଉ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢିଛି। ଇରାନ ଟାଇମ୍ସରେ ଇଏ ଖବର ପ୍ରକାଶ ପାଇଛି, ଯେଉଁଥିରେ କି ଆମେରିକୀୟ ସୈନିକଙ୍କୁ ଲେଖାଯାଇଛି ଏବଂ କୁହାଯାଇଛି ଯେ ଆମେରିକା ସୈନ୍ୟମାନେ ଏକ ବିମାନରେ ଚଢ଼ିବାକୁ ଯାଉଛନ୍ତି। ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ଏହି ଚେତାବନୀ ଟ୍ରମ୍ପ ଦେଇଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଅତିରିକ୍ତ 10,000 ସେନା ବି ପହଞ୍ଚିଲେଣି। ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଛନ୍ତି ସୌମେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଇଏ ୟୁଏସ୍ଏସ୍ ର ତ୍ରିପୋଲି ପହଞ୍ଚିଲାଣି, ସେପଟେ ଇରାନ ବି ଧମକ ଦଉଛି। ତେବେ ଇଏ ଲାଗୁଛି ଯେ ଯୁଦ୍ଧ ଏପଟେ ତ ମଧ୍ୟସ୍ଥତା ପାଇଁ ଆଲୋଚନା ଚାଲିଛି, ଶାନ୍ତି ପାଇଁ ଆଲୋଚନା ଚାଲିଛି, ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଛନ୍ତି ଯୁଦ୍ଧରୁ ବାହାରିବା ପାଇଁ, କିନ୍ତୁ ତାରି ଭିତରେ ଇଏ ବର୍ତ୍ତମାନ ଯୋଉ ସ୍ଥିତି ଦେଖାଦେଲାଣି, ଲାଗୁଛି ଯେ ଯୁଦ୍ଧ ଏବେ ବନ୍ଦ ହେବ ନା ଇଏ ଆହୁରି ଭୟଙ୍କର ଆଡ଼କୁ ଯାଉଛି ଯୁଦ୍ଧ?
It's a propaganda ଆଉ ୟା ଗୋଟେ ପ୍ରେସର ଟେକ୍ନିକ୍ସ ଯାହା ଟ୍ରମ୍ପ ସବୁବେଳେ କରନ୍ତି, ରାସିଆ ୟୁକ୍ରେନ ମଧ୍ୟ କରୁଥିଲେ, ହମାସ ଇସ୍ରାଏଲରେ ମଧ୍ୟ କରୁଥିଲେ।
ହୁଁ ହୁଁ ଆଚ୍ଛା, ହଁ,
ତେଣୁ ଏଇ ପ୍ରେସର ଟେକ୍ନିକ୍ସରେ ଆପଣଙ୍କର ପ୍ରଜ୍ଞା ମନେ ଥିବ, ଯେତେବେଳେ ଜେରାର୍ଡ ଫୋର୍ଡ କଥା ସେ ତୈନାତ କରିଥିଲେ ବା ଯେତେବେଳେ ଆବ୍ରାହମ ଲିଙ୍କନକୁ ସେ ତୈନାତ କରିଥିଲେ, ତାହା କେମିତି 1000 କିଲୋମିଟର ପଛକୁ ପଳେଇଗଲା ଇରାନର ଡରରେ, ଜେରାର୍ଡ ଫୋର୍ଡକୁ କେମିତି ମାରିକି ସେ ନିଆଁ ଜଳେଇ ଦେଇଥିଲା ଏବଂ ଯେମିତି F-35 କୁ ମଧ୍ୟ ସେ ମାରି ଅଟକାଇ ସାରିଛି।
ହୁଁ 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 ହୁଁ
ତା ସହିତ ଆପଣଙ୍କ ମନେ ଥିବ ଥାର୍ଡ ଯୋଉ ମିସାଇଲ ଇଣ୍ଟରସେପ୍ଟରକୁ ରାଡାର ତାକୁ ମଧ୍ୟ ସେ ମାରି ସାରିଛି।
ହୁଁ
ତେଣୁ ସମସ୍ତ ଆମେରିକାର ଦାମିକା ହତିଆରକୁ ଇରାନ ଅଲରେଡି ତାର ଘରୋଇ ହତିଆରରେ ମାରି ସାରିଛି। ବାକି ତ୍ରିପୋଲି କଥା ଯେ ଆପଣ କହିଲେ, 3500 ଯୋଉ ପାରାମିଲିଟାରୀ ଟ୍ରୁପକୁ ବର୍ତ୍ତମାନ ସେଠାରେ ସେ ଓହ୍ଲେଇବାକୁ ଯାଉଛି ଖାର୍ଗ ଦ୍ୱୀପକୁ ଦଖଲ କରିବା ପାଇଁ। ତେବେ ଆମେରିକା ଭୁଲିଯିବା ଉଚିତ, ଆମେ ବାରମ୍ବାର ଆଲୋଚନା କରୁ ଯେ ଭିଏତନାମର ଦୃଶ୍ୟ ଯାହା ହେଇଥିଲା 20 ବର୍ଷର ଯୁଦ୍ଧ, ଆଫଗାନିସ୍ତାନର ଦୃଶ୍ୟ ଯାହା ହେଇଥିଲା, ଯୋଉଠି ଯୋଉଠି ଗ୍ରାଉଣ୍ଡ ୱାର କରିଛି ପାକିସ୍ତାନ, ଆମେରିକା ଇତିହାସରେ ଆମେ ଦେଖିବା ଆମେରିକା କେବେ ବିଜୟ ଲାଭ କରିନାହିଁ।
ହଁ ହୁଁ ହଁ ହୁଁ
ବାକି ରହିଲା ଇରାନର ପ୍ରିପାରେସନକୁ, ଇରାନ ବର୍ତ୍ତମାନ 13ରୁ 14 ବର୍ଷର ପିଲାମାନଙ୍କ ପାଇଁ ନୋଟିଫିକେସନ ଜାରି କରିଦେଇଛି, IRGC ରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଉଛି।
ହୁଁ ହୁଁ ହୁଁ
ଅର୍ଥାତ୍ IRGC ର ଯୋଉ କମାଣ୍ଡର ଟ୍ରୁପ ତାକୁ 10 ଲକ୍ଷ କରିବ ଏବଂ ଖାର୍ଗ ଆଉ ହୁରମୁଜ ଦ୍ୱୀପରେ ତାକୁ ନେଇକି ତୈନାତ କରିବ। କାରଣ ଯୋଉ ସନ୍ଦେହ ବା ସୂଚନା ତାକୁ ଆସିଛି ଯେ ଗ୍ରାଉଣ୍ଡ ୱାର ପାଇଁ ଅପରେସନ ରେଡି କରିଛି ଆମେରିକା, ତେଣୁ ଇଏ ମଧ୍ୟ ତାର ଅପୋନେଣ୍ଟ, ଇଏ ମଧ୍ୟ କାଉଣ୍ଟର ଅଫେନ୍ସ ପାଇଁ ରେଡି କରିଛି ଗ୍ରାଉଣ୍ଡ। ତେଣୁ ଗ୍ରାଉଣ୍ଡ ଅପରେସନରେ ସକ୍ସେସ ହେଲା ଭଳିଆ ଆମେରିକାକୁ ଲାଗୁନାହିଁ। ସେମାନେ ତ ବର୍ତ୍ତମାନ ବ୍ୟାକଫୁଟକୁ ଯାଇଛନ୍ତି। ଏପଟେ ମିଡିଏସନ ପାଇଁ କଥାବାର୍ତ୍ତା ଚାଲିଛି, ଏପଟେ ଗ୍ରାଉଣ୍ଡ ୱାର ପାଇଁ 10,000 ସୈନ୍ୟଙ୍କର ମୁତୟନ ହଉଛି। ଅର୍ଥାତ୍ ଟ୍ରମ୍ପ ବି ବର୍ତ୍ତମାନ ଭାବି ପାରୁନାହାନ୍ତି ଇରାନକୁ କୋଉ କୋଉ ବାଟେ ଘେରିଲେ ସେ ହାର ମାନିବ। କାରଣ ଲିଡରସିପ ନଥିବା ଗୋଟେ ଦେଶ ମାସେ ଭିତରେ ଯୋଉ ଯୋଉ ପ୍ରକାର ଧୋକା ଦେଲା ବା ଯୋଉ ଯୋଉ ପ୍ରକାର ଚୋଟ ଦେଲା ଡୋନାଲ୍ଡ ଟ୍ରମ୍ପକୁ, ସେ ସ୍ୱପ୍ନରେ ବି ଭାବିନଥିବେ ଯେ ଆମେରିକାର ରେପୋ ଟୋଟାଲ ୱାର୍ଲଡରେ ଏପରି ଭାବରେ ତଳକୁ ଖସିଯିବ।
ମେସେଜ ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ଗୋଟେ ପଟେ ଇଏ ଯୋଉ ଅଣାଯାଇଛି, ଲାଗୁଛି ଯେ ହୁଏତ ଇଏ କେବଳ ମନ ଇଏ ହାରିବା ପାଇଁ, ଅର୍ଥାତ୍ ଯୋଉ ଇରାନର ମନୋବଳକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଇଛି। କିନ୍ତୁ ସୌମେନ୍ଦ୍ର ବାସା, ଏ କଥା କହିବି ହବ ନାହିଁ ଯେ ଇଏ ଆମେରିକା ଯାହା ସେନାକୁ ଆଣିକି ମୁତୟନ କଲାଣି, ସେ ସେନା ଯେ ଗ୍ରାଉଣ୍ଡକୁ ନ ଓହ୍ଲାଇବ ସେଥିରେ ମଧ୍ୟ କୌଣସି ମାନେ ବର୍ତ୍ତମାନ କହିପାରିବା ନାହିଁ ଯେ ଓହ୍ଲାଇବ ନାହିଁ ବୋଲି। ତ କିଛି ବି ହେଇପାରେ, କାହିଁକିନା ବର୍ତ୍ତମାନ ସେନା ଆସି ସାରିଲେଣି, ମଧ୍ୟପ୍ରାଚ୍ୟରେ ଆମେରିକା ନିଜକୁ ପ୍ରସ୍ତୁତ କରିସାରିଲାଣି। ଯଦି ଇରାନ କଥା ନ ଶୁଣିବ କିମ୍ବା ଇରାନ ସହିତ ଏମିତି ଆଲୋଚନା ଜାରି ରଖିବ, ତ କୌଣସି ବି ସମୟରେ ଆମେରିକା ବୁଟ୍ସ ଅନ୍ ଗ୍ରାଉଣ୍ଡର ନିର୍ଦ୍ଦେଶ ଦେଇଦେଇପାରେ। ଆଉ ଯଦି ଦଉଛି, ତେବେ ଯେମିତି ଆମେ ଆଲୋଚନା କରୁଛନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି ଭୟଙ୍କର ହେବ। ସେ ହୁଏତ ଆମେରିକାର ବିଜୟ ନ ହେଇପାରେ, କିନ୍ତୁ ତଥାପି ୟାର ଯୋଉ ଚିତ୍ର ଯାହା ସାମ୍ନାକୁ ଆସିବ, ଇଏ ମଧ୍ୟ ଖୁବ୍ ଭୟଙ୍କର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଇରାନ ଉପରେ ପୁଣି ଆମେରିକା ଆକ୍ରମଣ କରିଛି, କାହିଁକିନା ଶାନ୍ତି ଆଲୋଚନା ଉଦ୍ୟମ ଚାଲିଥିଲା ବେଳେ ଇରାନ ଉପରେ ଏହି ଆକ୍ରମଣ କରିଛି ପେଣ୍ଟାଗନ। ଇରାନର ନୌସେନା ଜାହାଜକୁ ମିସାଇଲ ମାଡ଼ କରିଛି ଆମେରିକା, ଆଉ ମିସାଇଲ ମାଡ଼ରେ ଇରାନ ନୌସେନାର ଯୁଦ୍ଧ ଜାହାଜ ନଷ୍ଟ ହୋଇଛି।
ନିକଟରେ ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ନେଇ ଟ୍ରମ୍ପ ଘୋଷଣା କରିଥିଲେ। ହେଲେ ଚୁପ୍ ବସିନି ଆମେରିକା। ଇରାନର ଶକ୍ତି କେନ୍ଦ୍ରକୁ ବାଦ ଦେଇ ସାମରିକ ପ୍ରତିଷ୍ଠାନ, ବିଶେଷ କରି ନୌସେନା ଜାହାଜଗୁଡ଼ିକୁ ଆମେରିକା ବର୍ତ୍ତମାନ ଟାର୍ଗେଟ କରୁଛି। ଆଉ ଏ 30 ଦିନର ଯୁଦ୍ଧ ଭିତରେ ଇରାନ ନୌସେନାର 150ରୁ ଅଧିକ ଯୁଦ୍ଧ ଜାହାଜକୁ ନଷ୍ଟ କରିସାରିଲାଣି। ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଇରାନର ସାମରିକ ଶକ୍ତି ଉପରେ ପ୍ରହାର କରି ଇଏ ଆମେରିକା ଚଲାଇଛି ତାର ଇଏ। ତେବେ ଆଉ ଏକ ଖବର ବି ରହିଛି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାଉଦି ଆରବର ପ୍ରିନ୍ସଙ୍କ ସହିତ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିଫୋନ ଯୋଗେ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହିତ ମୋଦି କଥା ହେଇଛନ୍ତି। ଶକ୍ତି ଆଉ ଭିତ୍ତିଭୂମି ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ପିଏମ୍ ମୋଦି। ଏଥିସହିତ ସୁରକ୍ଷିତ ଜଳଯାତ୍ରା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ବି ଦେଇଛନ୍ତି। ଏଥିସହିତ ଯୁଦ୍ଧ ଶୀଘ୍ର ଶେଷ ହେଉ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ତେବେ ସାଉଦି ଆରବରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ସାଉଦି ପ୍ରିନ୍ସ ସଲମାନଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଟ୍ରମ୍ପଙ୍କ ସହ।